Hi friends, good morning all of you. ଆମେ ତ ଉଠି ସାରିଲୁଣି 6ଟା ପୂର୍ବରୁ। ମ୍ୟାଡ଼ାମ୍ ଆମର 5:30 ପୂର୍ବରୁ ଉଠି ଗାଧୁଆ ପାଧୁଆ କରିସାରିଲେଣି। ଗାଧୁଆ ପାଧୁଆ ସାରିକି ସେ ଏବେ ରୋଷେଇ କରୁଛନ୍ତି। ତ ମୁଁ ବି ଏବେ ଆସି ପହଞ୍ଚି ଯାଇଛି କିଚେନ୍ ରୁମ୍ରେ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଆଜି କ'ଣ ଆମର ରୋଷେଇ କରୁଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର କ'ଣ ଦହି ବାଇଗଣ କରିବା ପାଇଁ ବାଇଗଣ ସବୁ ତେଲରେ ଭାଜିକି ରଖିଛନ୍ତି। ଧନିଆ ପତ୍ର ଫତ୍ର କାଟିକି ରଖିଦେଇଛନ୍ତି। ଏପଟେ ଅଣ୍ଡା ସିଝା ଚାଲିଛି। ଅଣ୍ଡା ସିଝା ହେଇକି ଅଣ୍ଡା ଛଡ଼ା ହେଉଛି।
ଅଣ୍ଡା ତରକାରୀ ହବ।
ଅଣ୍ଡା ତରକାରୀ ହବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ତ ସକାଳ 6ଟା ବାଜିଛି, ଆମ ରୋଷେଇ ଚାଲିଛି। ଜଲ୍ଦି ସକାଳୁ ରୋଷେଇ ହେଲେ ସାର୍ ଖାଇକି ଯିବେ ଡ୍ୟୁଟି। ତ ମୁଁ ସକାଳୁ ଉଠିକି ମୋତେ ଗାଧେଇବା ପାଇଁ ପଡ଼ୁଛି।
ଭାତ ବି ଆମର ହେଇସାରିଲାଣି। ଦହି ଆଣିଛି। ସାଇଡ଼ରେ ଜଣେ ଅଙ୍କଲଙ୍କ ଘରେ ଫ୍ରିଜରେ ରଖିଦେଇଛୁ। ଯଦି ଦହି ନେଇକିନି ଆସେ, ଦହି ବାଇଗଣ ରେଡ଼ି କରାହେବ। ତାପରେ ପାଗଟା ଆଜି ପୁରା ଜମିଯିବ ଖାଇବାଟା। ଆଉ ଦହି ବାଇଗଣ, ଅଣ୍ଡା।
ଏବେ ବର୍ଷା ପାଗକୁ ଅଣ୍ଡା ଝୋଳକୁ ଦହି ବାଇଗଣ, ମେଘୁଆ ମେଘୁଆ ପାଗ।
ଓକେ ସାଙ୍ଗମାନେ, ଏବେ ରଖୁଛୁ। ଦେଖନ୍ତୁ, ଆମ ଅଣ୍ଡା କେତେ କଲରଫୁଲ୍ ଦେଖାଯାଉଛି, ପୁରା ରେଡ୍ ରେଡ୍ ହେଇଯାଇଛି। କାହିଁକି ଏତେ ରେଡ୍ ହେଇଯାଇଛି?
ୟାର ଟିକେ ଫଟୋ ଉଠେଇବା।
ଆଉ ରେଡ୍ ହେବାର ମହିମା କ'ଣ, ଚାଲନ୍ତୁ ଦେଖିବା ଆଜି ରୋଷେଇରେ। ଏଠି ଆମର ମସଲା କଷା ଚାଲିଛି ଅଣ୍ଡା ହେବା ପାଇଁ। ଏଠି ଆମର ଚାହା ହେଉଛି। ଟିକେ ଚା ପିଇବା, ଥଣ୍ଡା ଥଣ୍ଡା ପାଗକୁ ଟିକେ ମାଇଣ୍ଡଟା ଫ୍ରି ହେବ। ଏଠି ଆମର ହେରିଟେଜର କର୍ଡ଼ ପ୍ୟାକେଟ୍, ଟୋଟାଲ କର୍ଡ଼। କର୍ଡ଼କୁ କ'ଣ କହନ୍ତି କହିଲେ ଭାଇ ତେଲୁଗୁରେ? ତେଲୁଗୁରେ କହନ୍ତି ପେରୁଗୁ। ପେରୁଗୁ ମାନେ ଦହି, ବୁଝିଲେ? ଇଂଲିଶ ୱାର୍ଡ଼ କର୍ଡ଼, हिंदी तो दही बोलते हैं और तेलुगु में ପାଲୁ। ଓକେ, ତ ଚା ହେଉଛି, ଏପଟେ ଚା ପିଆ ହେବ। ଏପଟେ ଦହି ବାଇଗଣ ପାଇଁ ଦହି ପ୍ରିପେୟାର ଚାଲିଛି। ଆଉ ଏପଟେ ଅଣ୍ଡା ମସଲା କଷା ଚାଲିଛି। କ'ଣ କରିବା, ଏବେ ଖାଲି କେତେ ପ୍ରକାର ଖାଇବା, ଖାଲି ଯୁଆଡ଼େ ଅନେଇଲେ ଖାଲି ପେଟରୁ ଲାଳ ଗଡ଼ି ଯାଉଛି। ତେଣୁ ଆମେ ଆଉ ଡେରି କରିବାନି, ଯାହା ହେଲେ ଗୋଟେ ଜଲ୍ଦି ଜଲ୍ଦି ଖାଇ ପକେଇବା, ଚାହାଟାକୁ ପିଇ ପକେଇବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖ ଆଗକୁ କ'ଣ ହେଉଛି, ଦେଖ ଆଗକୁ କ'ଣ ହେଉଛି।
ଦେଖିଲେ ତ ଆମର କେମିତି ରୋଷେଇ ଚାଲିଛି ପୁରା ମର୍ଣ୍ଣିଂରେ। ଏବେ ବି ଚାଲିଛି, ସରିନି କିଛି। ଇଆଡ଼େ ମସଲା କଷା ଚାଲିଛି, ଇଆଡ଼େ ଅଣ୍ଡା ଥୁଆ ହେଇଛି, ଏରା ଦହି, ଏରା ଧନିଆ ପତ୍ର, ଏରା ଦହି ଥୁଆ ହେଇଛି ଦହି ବାଇଗଣ ପାଇଁ। ସାର୍ ବି ବହୁତ ଗାଲୁଆ, ସାର୍ଙ୍କ କଥା କେହି ବି ଶୁଣିବନି ହେଲା। ମସଲାଟା ମୋର ହେଇ ଆସିଲାଣି। ଦେଖନ୍ତୁ। ଟିକେ ବକ ବକ ନହେଲେ ତାଙ୍କ ଖାଇବା ହଜମ ହୁଏନି। ତାଙ୍କୁ ଟିକେ କହିବେ, ସେ ସକାଳୁ ଉଠିଲେ ଆଗ ପାଟିଟା ତାଙ୍କର ସାଇଲେଣ୍ଟ ରଖିବେ, ନହେଲେ ଖାଇବାକୁ ବି ଆଉ ମିଳିବନି।
ଦେଖନ୍ତୁ, ଅଣ୍ଡା ଆଳୁ କଷା ହେଲା। ଆଉ ନାଇଁ, ଆଳୁକୁ କଷା ହେଲା, ଅଣ୍ଡା କଷା ହେଇନି। ଆମର ପଟାଟୋ କଷା କଷି। ପାଗ ବହୁତ testing testing. Then water is ଢାଳିଂ। My English is good and better and best. You not hushing. I am many time calling and you sing, ticking ticking digging, then Every time smiling.
And hushing.
Now my ଅଣ୍ଡା is ପାଣିରେ ପଡ଼ିଂ। Egg is ପାଣିରେ ଭାସିଂ।
Then sometimes she is boiling.
Already putting putting running.
Then कुछ टाइम फुटिंग पानी जब boiling, the sprinkling sprinkling pulling pulling आएंग Then अंडा हुइंग एंड तरकारी खत्म हुइंग, then बाहर आएंग।
And running. And running.
ओके, ଦେଖନ୍ତୁ, देखिए मैडम अभी उसमें नमक डाल दिया है दही में। अभी उसको घोल रहा है। उसको थोड़ा मिक्स करने के बावजूद नहीं, मिक्स करने के बाद क्या करेंगे उसमें, then बैगन को उसमें मिक्स करेंगे। देखिए, उसको छुंक लगाना है। अभी तवा गरम हो रहा है। आगे देखते जाइए, हमारा साथ जुड़े रहिए आप लोग। आगे क्या क्या हो रहा है, हमें आपको पूरा इस विजुअल में आपको शो करेंगे। अभी मैडम ने ऑयल डाल दिया है।
ସାଙ୍ଗମାନେ, ଆମର ତ ପଞ୍ଚ ଫୁଟଣ ନାହିଁ, ତ ମୁଁ ପଞ୍ଚ ଫୁଟଣ ନାହିଁ ବୋଲି ମୁଁ ଜିରା ଆଉ ସୋରିଷ ମିକ୍ସ କରି ଦେଇ ଦେଉଛି।
इस पर थोड़ा जीरा डाल दिया है। अभी कड़ा पत्ता डाल दिया है। कड़ा पत्ता मीन्स लीफ करी। वो अभी बन चुका है। अभी दही में डाल दी गई है। तो हमारा दही अभी रेडी हो चुकी है। अभी उसमें बैगन डाल दिया जाएगा, then वो दही बैगन बन जाएगा। देखते जाइए मैडम कैसे प्रोसेस चालू रखे हैं। ओके, बैगन भी ख़त्म हो चुकी है।
କିଛି ଜିରା ଗୁଣ୍ଡ।
अभी थोड़ा जीरा गुंडो, जीरा का पाउडर डाल दिया है। अभी अच्छी तरह से उसको मिक्स कर रहे हैं, जैसे कि हमें 2, 3, 4 टाइम, 4 टाइम नहीं, मतलब दोनों मिलके 2 टाइम खा सकते हैं। अभी हमारा दही बैगन रेडी हो चुका है। अभी खाने का लायक है तो खा सकते हैं। ठीक है, इसका फोटो निकालेंगे।
ଦେଖନ୍ତୁ, ମୋର ତ ରୋଷେଇ ସରିଯାଇଛି। ସାର୍ ଆମର ଗାଧଉଛନ୍ତି। ଏବେ ବି ଗାଧେଇକି ଆସିଲେ, ଗାଧୁଆ ସରିଲାଣି ତାଙ୍କର। ମୁଁ ଖାଇବା ବି ବାଢ଼ି ଦେଇଛି। ସାର୍ଙ୍କର ମୋର ସାଙ୍ଗ ହେଇ ଖାଇଦେବୁ। ସାର୍ ଏଠୁ ଖାଇକି ଡ୍ୟୁଟି ବାହାରିଯିବେ, ମୁଁ ଏଠୁ ରୁମ୍ରେ ଏକା। ଆଉ ସବୁବେଳେ ତ ଏକା ଏକା ରହିବା ପାଇଁ ପଡ଼ୁଛି, କରିବା ଆଉ କ'ଣ। ଦେଖନ୍ତୁ, ଆମର କ'ଣ ଖାଇବା ଆଜି ବଢ଼ା ହେଇଛି। ହେଉଛି ଦହି ବାଇଗଣ, ଇଏ ହେଉଛି ଅଣ୍ଡା ତରକାରୀ ଆଉ ଭାତ। ଆସିବେ ମାନେ ଆମେ ଖାଇବୁ ଦୁଇ ଜଣ ଯାକ। ମୁଁ ବି ସକାଳୁ ଗାଧେଇ ପଡ଼ୁଛି। ଏଥର ସକାଳୁ ଡେଲି ଗାଧେଇ ପଡ଼ିବି। ସାର୍ ଗଲାବେଳକୁ ଠିକ୍ ଟାଇମ୍ରେ ମୁଁ ଖାଇଦେବି, ନହେଲେ ସାର୍ ଗଲା ପରେ ମୋର ଆଉ ଇଚ୍ଛା ହେଉନି ଖାଇବା ପାଇଁ। ଶୋଇ ଶୋଇ ଲେଟ୍ରେ ହେଠୁ ଗାଧେଇକି ଖାଇବା ପାଇଁ ପଡ଼ୁଛି। ତ ଏଥର ସକାଳୁ ମୁଁ ଗାଧେଇ ପଡ଼ିବି ଆଉ ରୋଷେଇ କରିଦେବି, ସାର୍ଙ୍କ ସହ ଖାଇଦେବି। ସାର୍ ତାଙ୍କ ଡ୍ୟୁଟି ଯିବେ, ମୁଁ ମୋର କାମ କରିବି। ଦେଖନ୍ତୁ, ଆମର ତ କାଲିଠୁ ପୁରା ବର୍ଷା ଲାଗି ରହିଛି। ଏବେ ବି ଟିକେ ଟିକେ ବର୍ଷା ପକାଉଛି ଆଉ ପାଗ ବି ଖରାପ ଅଛି। ଦେଖନ୍ତୁ, କେମିତିଆ ପୁରା କାଁଳା କାଁଳା ପାଗ ଦେଇଛି। ଆସିକି 8ଟା ବାଜିଗଲାଣି। ଝିପି ଝିପି ଟିକେ ଟିକେ ବର୍ଷା ପକାଉଛି। ସାଙ୍ଗମାନେ, ଆମେ ଦେଖିଲେ ତ କେମିତି ଆମ ଆଡ଼େ ବର୍ଷା ହେଉଛି, 2 ଦିନ ହେଲାଣି।
ସାର୍ ଆମର ବସି ପଡ଼ିଲେ ଏବେ ଖାଇବା ପାଇଁ। ଖାଇବେ ସାରେ।
ଅଣ୍ଡା ଖାଇଲେ ହେବେ ଆପଣମାନେ ଝୁଣ୍ଡା। ମୁଁ ଖାଉଛି, ମ୍ୟାଡ଼ାମ୍ କ୍ୟାମେରା କରୁଛନ୍ତି। ମ୍ୟାଡ଼ାମଙ୍କ ଫେସ୍ ଜମା ଆସୁନି। ଏଇଟା କ'ଣ କାମ କି? ଫେସ୍ ଦେଖାଯିବା ଦରକାର। ହଁ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ଆସି ଡ୍ୟୁଟିରେ ଏବେ ପହଞ୍ଚିଗଲୁ। ଆମ ପାଇଁ ଦହି ପାଣି ହେଇଛି ପିଇବା ପାଇଁ, ମ୍ୟାଡ଼ାମ୍ ବନେଇକି ରଖିଛନ୍ତି। କଦଳୀ ଦେଇଛନ୍ତି ଖାଇବା ପାଇଁ। ଏଡ଼ିକି ଗୋଟେ କଦଳୀ ପେଟ ପୁରିବନି। ସେଇଠି ଥୁଆ ହେଇଛି କଦଳୀ, ସେଇଠୁ ପୁଣି ଆଣିକି ଖାଇବାକୁ ପଡ଼ିବ। ଆଉ ଆପଣମାନେ କ'ଣ କରୁଛନ୍ତି? ସନ୍ଧ୍ୟାରେ ସବୁ କ'ଣ କ'ଣ ଟିଫିନ୍ କରିଛନ୍ତି? ଏଇ ଦହିକୁ ତେଲୁଗୁରେ କ'ଣ କହନ୍ତି କହିଲେ? ପେରୁଗୁ। କାଲି କହିଥିଲି ଆପଣଙ୍କୁ କଦଳୀକି କ'ଣ କହନ୍ତି? ଆରିଟି ପାଣ୍ଡୁ। ହଁ, ମନେ ପକାନ୍ତୁ, ଆରିଟି ପାଣ୍ଡୁ କହିଥିଲି କାଲି। ଆଜି ଦହିକି ତେଲୁଗୁରେ କହନ୍ତି ପେରୁଗୁ। ଓକେ, କ୍ଷୀରକୁ କ'ଣ କହନ୍ତି କହିଲେ? ପାଲୁ। ପାଲୁ ଯେଉଁ କେର ପାଲୁ ଆମ ଆଡ଼େ କହନ୍ତିନି ଓଡ଼ିଆରେ, ସେ ପାଲୁ ନୁହଁ, ଖାଲି ପାଲୁ। ଓକେ, ଦେଖନ୍ତୁ ସାଙ୍ଗମାନେ, ଏବେ ଦହି ପାଣି ପିଇ ଦିଆହେଲା, କଦଳୀ ଖାଇ ଦିଆହେଲା। ଏବେ ଝାଲ ମୁଢ଼ି ପାଗ ହେଉଛି। ମ୍ୟାଡ଼ାମ୍ ଆମର ଲେମ୍ବୁ ଚିପୁଡ଼ି ଦେଲେ, କଞ୍ଚା ଲଙ୍କା ଗୋଳେଇ ଦେଲେ, ପିଆଜ କାଟି ପକାଇ ଦେଇଛନ୍ତି, ମିକ୍ସଚର। ପାଗଟା ପୁରା ଜମି ଯାଇଛି। ଏପଟେ ମୁଁ ଆମର କଂସା ଖାଲି କରିସାରିଲିଣି ଖାଇକି, ଏ ଯେଉଁ ଦହି ପିଇକିରି। ଏବେ ଖାଇବା ଚାଲନ୍ତୁ, ମାନେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଜ୍ଞା, ଟେଷ୍ଟ କଲୁ, ବହୁତ ଟେଷ୍ଟି ଲାଗୁଛି। ମ୍ୟାଡ଼ାମ୍ ଦେଖିଦିଅନ୍ତୁ, ମ୍ୟାଡ଼ାମ୍ ବନେଇକି ଗାମୁଛା ଫାମୁଛା ପକେଇ ମୁହଁରେ କଲେ ମ୍ୟାଡ଼ାମ୍। ଦେଖନ୍ତୁ, ଆମେ ଦୁଇ ଜଣ ଖାଇବାକୁ ବସି ପଡ଼ିଲୁ। ଝାଲ ମୁଢ଼ି, ଗରମ ଗରମ ଝାଲ ମୁଢ଼ି। ହଉ, ଏବେ ଖାଇଦେବା। ଖାଇକି ଟିକେ ଭିଡ଼ିଓ ବନେଇବା, ତାପରେ ପୁଣି ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ପୁଣି ପୋଷ୍ଟ କରିବା। ପୁଣି ଭିଡ଼ିଓ ଯାଉ ଯାଉ ବହୁତ ଲେଟ୍ ହେଉଛି, 3-4 ଘଣ୍ଟା ଲାଗିଯାଉଛି। ଏଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। ମଶା ଖାଇଗଲେଣି ସନ୍ଧ୍ୟାବେଳଠୁ। ହଉ ଆଜ୍ଞା, ରଖୁଛୁ ଟିକେ।
ବା ଏବେ ଡିନର୍ ପାଇଁ ରେଡ଼ି କରିବା। ଆଜି ସାର୍ଙ୍କ ପାଇଁ ପିଠା ହେବ, ମୁଁ ଚୁଡ଼ାକୁ କ୍ଷୀର ଖାଇଦେବି। ଚାଲନ୍ତୁ ଦେଖିବା। ଏ ସାର୍ଙ୍କର ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପଡ଼ିଛି। ଇଏ ସୋଦୁଅ ରଖାଯାଇଛି ଆଉ ଇଏ ମୋ ପାଇଁ କ୍ଷୀର ରଖାଯାଇଛି। ମୋର କ୍ଷୀରକୁ ଚୁଡ଼ା ଖାଇଦେବି, ସାର୍ ତାଙ୍କର ପିଠା ଖାଇବେ। ପିଠା ବନା ହେବ, ଦେଖନ୍ତୁ। ମୁଁ ବନେଇବା ଷ୍ଟାର୍ଟ କରିଦେବି। ସାର୍ ତ ଆମର ବସିକି ମୋବାଇଲ ଦେଖୁଛନ୍ତି। ଯାହା ବି ଗୋଟେ କଥା କହିଲେ ସାର୍ଙ୍କୁ କିଛି ବି ଶୁଭାଯାଏନି ମୋବାଇଲ ଦେଖିଲା ଟାଇମ୍ରେ। ଆଉ ମୋର ଯାଉଛି ଏବେ ପିଠା ବନେଇଦେବି ସାଙ୍ଗେ ସାଙ୍ଗେ। ସାର୍ଙ୍କର 4ଟା ପୁରା ପତଳା ପତଳା ହେଲେ 4ଟା ତାଙ୍କର ପୁରା ଠିକ୍ ହେଇଯାଉଛି। 4ଟା କି 3ଟା ହେଲେ ତାଙ୍କର ପୁରା ଠିକ୍ ହେଇଯାଉଛି। ଏବେ ମୁଁ ଯାଉଛି ବନେଇଦେବି। ତାତି ଆସିଲାଣି। ଦେଖିଦେବେ, ରଜ କୁଇନରେ ସମସ୍ତେ ପଚାରୁଥିଲେ ଚକୁଳିର କେତେଟା କଣା। ମୁଁ ଆଜି ଚକୁଳି ବନଉଛି। ସାଙ୍ଗମାନେ ଟିକେ ଦେଖିବେ କେତେଟା କଣା ତାର ହେଉଛି। ମୁଁ ତ କାହିଁ ଜାଣିପାରୁନି ତା କଣା ଗୁରା। ମୁଁ ତ ଜାଣିପାରୁନି କେତେଟା କଣା ତାର ବାହାରିଲା। ରଜ କୁଇନରେ କୋଶ୍ଚିନ୍ ଆସିଥିଲା ତ ସେଥିପାଇଁ ମୁଁ କହିଲି ଆଉ କେତେଟା କଣା। ଆଉ ଉପରେ ଟିକେ ଟିକେ ଦେଇଦେବା, ସେ ଇଆଡ଼େ ସିଆଡ଼େ ନ ହେବା ପାଇଁ ପିଆଜ ଆଉ ଇଏ ଗୁଡ଼ା।
ଏବେ ମୁଁ କ'ଣ କରିବି, ଟିକେ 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 ତେଲ ମିଶାଇଦେବି, ସାଇଜରେ ଉଠିବ। ଦେଖନ୍ତୁ, ମୋର ଇଆଡ଼ୁ ସାଇଡ଼ରୁ ଉଠି ଉଠି ଆସିଲାଣି। ଆରାମସେ ବି ଉଠି ଆସିବ। ପିଠାଟା ଉଠି ଯାଇଛି ମୋର ଏଇଟା। ଏତେ ପତଳା ଚକୁଳି ହେଉଛି ଯେ ସେ ଟିକେ ତାତି ଯାଉଛି। ପିଠା ଆମର ରେଡ଼ି, ଦେଖନ୍ତୁ।
ହ୍ୟାଲୋ।